ନବବର୍ଷ ସମସ୍ତଙ୍କ ପାଇଁ ଶୁଭ ହେଉ। ଉତ୍କଳୀୟ ପରମ୍ପରାରେ ମହାବିଷୁବ ସଂକ୍ରାନ୍ତି ଠାରୁ ନୂତନ ବର୍ଷର ଆରମ୍ଭ ହୋଇଥାଏ। ଏହି ଦିନକୁ ଏକ ବିଶେଷ ବା ପବିତ୍ର ଦିନ ଭାବରେ ଉତ୍କଳୀୟ ପୁରପଲ୍ଲୀରେ ପାଳନ କରାଯାଏ। ଏହାକୁ ପଣା ସଂକ୍ରାନ୍ତି ମଧ୍ୟ କୁହାଯାଏ। ଏହି ଦିନ ଉତ୍କଳର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ବିଶେଷ ନୀତିମାନ ଅନୁଷ୍ଠିତ ହୋଇଥାଏ। ଏହି ଦିନ ପ୍ରାୟ ପ୍ରତ୍ୟେକ ଦେବାଦେବୀଙ୍କ ମନ୍ଦିରରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ସହିତ ଭୋଗରାଗ, ପୂଜା ହୋମ, ଦାନ ଦକ୍ଷିଣା ଆଦି ଦେବାର ଦେଖାଯାଇଥାଏ। ଦିଅଁଙ୍କ ପାଖରେ ଛତୁ ଓ ପଣା ଭୋଗ ଲାଗି କରାହୁଏ। ଏହି ଦିନ ସୂର୍ଯ୍ୟ ଦେବତା ବିଷୁବ ରେଖାରେ ଅବସ୍ଥାନ କରୁଥିବାରୁ ଦିନରାତି ସମାନ ହୁଏ। ଧୀରେ ଧୀରେ ଦିନ ବଢ଼ିବାକୁ ଲାଗେ, ରାତି ଛୋଟ ହୁଏ। ତାର ଅର୍ଥ ବିଶ୍ୱ ଘନ ଅନ୍ଧକାର ମଧ୍ୟରୁ ତେଜଦୀପ୍ତ ଜ୍ଞାନାଲୋକ ଆଡ଼କୁ ଧାବମାନ ହୁଏ। ଏହା କୁହାଯାଇପାରେ ଯେ ମହାବିଷୁବ ସଂକ୍ରାନ୍ତି ନବଚେତନା, ଗତିଶୀଳତା ଓ ନବ ଉତ୍ସାହ ପ୍ରଦାନକାରୀ ପର୍ବ। ତେଣୁ ଏହି ଦିନ ସୂର୍ଯ୍ୟ ଦେବତାଙ୍କ ବିଶେଷ ପୂଜା ଅର୍ଚ୍ଚନା କରାଯାଇଥାଏ। ଏହି ଦିନ ମହାଗ୍ରହ ରବି ମେଷ ରାଶିକୁ ଗମନ କରୁଛନ୍ତି, ତେଣୁ ଏହା ମେଷ ସଂକ୍ରାନ୍ତି। ଏହି ମାସରେ ଗୃହାରମ୍ଭ କରିଲେ ଗୃହକର୍ତ୍ତାଙ୍କ ସୁଖ ଓ ସମୃଦ୍ଧିରେ ବୃଦ୍ଧି ହୁଏ। ଏ ମାସରେ ଜନ୍ମିତ ବ୍ୟକ୍ତି ଚରିତ୍ରବାନ, ଧାର୍ମିକ, ଗୁରୁଜନଙ୍କୁ ଭକ୍ତି ଓ ଲୋକପ୍ରିୟ ହୋଇଥାଏ। କନ୍ୟା ପ୍ରଥମ ରଜବତୀ ହେଲେ ଧନୀ, ପୁତ୍ରବତୀ ଓ ପତି ସୁହାଗିନୀ ହୁଏ। ଏ ମାସରେ ସ୍ୱର୍ଣ୍ଣାଦି ଧାତୁର ମୂଲ୍ୟ ବୃଦ୍ଧି ଓ ତୈଳଜାତୀୟ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ହୋଇପାରେ। ଉତ୍ତର ପୂର୍ବ ଭାଗରେ ଭୂକମ୍ପ, ଦୁର୍ଘଟଣା, ଜନ ଅସନ୍ତୋଷ ଦେଖାଦେଇପାରେ। ଶିକ୍ଷା ଅନୁଷ୍ଠାନମାନଙ୍କରେ ପ୍ରବଳ ଉତ୍ତେଜନା ସହିତ କୃଷି ଉନ୍ନତିରେ ବାଧା ସୃଷ୍ଟି ହୋଇପାରେ। ଏ ମାସରେ ପ୍ରଚଣ୍ଡ ରୌଦ୍ରତାପ ସହିତ ଘୂର୍ଣ୍ଣିବାତ୍ୟା, ଲଘୁଚାପ ତଥା କାଳବୈଶାଖୀର ଭୟ ରହିପାରେ। ଏଥର ଦେଖିବା ରାଶିମାନଙ୍କ ଉପରେ କି ପ୍ରକାର ପ୍ରଭାବ ପଡ଼ୁଛି। ତୁଳା ରାଶି, ପେସା ଓ ବ୍ୟବସାୟ। ଏ ମାସରେ ଅଯଥା ଭ୍ରମଣ ଓ ଅର୍ଥହାନି ଦେଖାଦେଇପାରେ। ପେସା ଓ ବ୍ୟବସାୟିକ ଦୃଷ୍ଟିକୋଣରୁ ସମୟ ଅନୁକୂଳ ନୁହେଁ, ତେଣୁ ସତର୍କତା ଅବଲମ୍ବନ ଆବଶ୍ୟକ। ଦ୍ୱିତୀୟାର୍ଦ୍ଧରେ ହଠାତ୍ ସମସ୍ୟାର ଘେର ମଧ୍ୟକୁ ପ୍ରବେଶ କରିଯାଇପାରନ୍ତି। ସତର୍କତା ଅବଲମ୍ବନ ନ କଲେ ଅଧିକ କ୍ଷତି ହୋଇପାରେ। ଚାକିରି, ଏ ମାସରେ ପୂର୍ବରୁ ଚାଲୁଥିବା ଅଶାନ୍ତି କିଛିକାଂଶରେ କମ୍ ହୋଇ ଏକ ଶାନ୍ତ ପରିବେଶ ପାଇବେ। ହେଲେ ଦ୍ୱିତୀୟାର୍ଦ୍ଧ ଅପମାନଜନକ ପରିସ୍ଥିତି ରହିପାରେ। କିଛି ସମସ୍ୟା ମଧ୍ୟକୁ ପ୍ରବେଶ କରିଯାଇପାରନ୍ତି। ସହକର୍ମୀଙ୍କ ଅସହଯୋଗ ରହିପାରେ। ଆର୍ଥିକ ଅବସ୍ଥା, ମାସ ସାରା ଅର୍ଥାଗମର ଯୋଗ ରହିଛି, ହେଲେ ହଠାତ୍ ସଞ୍ଚିତ ଅର୍ଥରୁ ବ୍ୟୟ ହେବା ଭଳି ପରିସ୍ଥିତି ଆସିପାରେ। ଏ ମାସରେ ବ୍ୟୟ ଅଧିକ ହେତୁ ସାମାନ୍ୟ ଅସୁବିଧାରେ ପଡ଼ିପାରନ୍ତି। ତେବେ ଆର୍ଥିକ ସ୍ଥିତି ଭଲ ରହିବାର ଆଶା କରାଯାଏ। ପୂର୍ବ ଅପେକ୍ଷା ଆର୍ଥିକ ଅବସ୍ଥାରେ ପରିବର୍ତ୍ତନ ଆସିପାରେ। ପାରିବାରିକ ଅବସ୍ଥା ଓ ସ୍ୱାସ୍ଥ୍ୟ, ପରିବେଶ ଓ ପାରିପାର୍ଶ୍ୱିକ ଅବସ୍ଥା ଅଶାନ୍ତ ରହିବା ଦ୍ୱାରା ସ୍ୱଜନମାନଙ୍କ ସହିତ ମତଭେଦ ଓ କଳହ ହୋଇପାରେ। ଦ୍ୱିତୀୟାର୍ଦ୍ଧରେ ଯାତ୍ରା ଅଶୁଭଦାୟକ ହୋଇପାରେ। ପ୍ରଥମାର୍ଦ୍ଧରେ ପାରିବାରିକ ଅବସ୍ଥା ଭଲ ରହିବା ସ୍ଥଳେ ଦ୍ୱିତୀୟାର୍ଦ୍ଧ ସାମାନ୍ୟ କଷ୍ଟଦାୟକ ହୋଇପାରେ। ସ୍ୱାମୀ ସ୍ତ୍ରୀଙ୍କ ସ୍ୱାସ୍ଥ୍ୟହାନି ଘଟିପାରେ। ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ମତଭେଦ ଦେଖାଦେଇପାରେ ବା ବୈବାହିକ ଜୀବନରେ କିଛିଟା ବାଧାର ସମ୍ମୁଖୀନ ହୋଇପାରନ୍ତି। ତିନୋଟି ଯାକ ନକ୍ଷତ୍ର ଯଥାକ୍ରମେ ଚିତ୍ରା, ସ୍ୱାତୀ ଓ ବିଶାଖାଙ୍କୁ ରାଜପୂଜା ଭଳି ସମୟ। ରାଶିକୁ ଅଶୁଭ ରହିଥିଲେ ମଧ୍ୟ ନାକ୍ଷତ୍ରିକ ଗଣନା ଅନୁସାରେ ଶୁଭ ରହିଥିବାରୁ ଏଠାରେ ମିଶ୍ରିତ ଫଳ ପାଇବେ। ଘାତବାର ଗୁରୁବାର। ଅଶୁଭତ୍ୱ ଦୂର କରି ଶୁଭ ଫଳ ପାଇବା ପାଇଁ ନିଜର କୁଳଦେବତାଙ୍କ ପୂଜା ସହିତ ମନ୍ତ୍ର ଜପ କରନ୍ତୁ। ଭାଗ୍ୟର ଉନ୍ନତି ପାଇଁ ଶୁକ୍ର ମହାଗ୍ରହଙ୍କ ଯନ୍ତ୍ର ଧାରଣ କରିପାରିବେ। ବିଛା ରାଶି, ପେସା ଓ ବ୍ୟବସାୟ। ଗତ ମାସର ଶେଷ ସପ୍ତାହରୁ ହୋଇଥିବା ପରିବର୍ତ୍ତନ ଏ ମାସ ସାରା ଅପରିବର୍ତ୍ତିତ ରହିବ। ପେସାଦାର ଓ ବ୍ୟବସାୟୀମାନେ କାର୍ଯ୍ୟରେ ସଫଳ ହେବାର ଆଶା କରାଯାଏ। ଦ୍ୱିତୀୟାର୍ଦ୍ଧରେ ଧନ, ମାନ ସମ୍ମାନ ଲାଭର ସୁଯୋଗ ଅଧିକ ପାଇପାରିବେ। ଏ ମାସରେ ରାଜନୀତିଜ୍ଞମାନେ ଅନେକ ସମସ୍ୟାର ସମାଧାନ କରିବାରେ ସଫଳ ହେବେ। ଆୟ ବୃଦ୍ଧି ସହିତ ବେଶ ଦୁଇ ପଇସା ଲାଭର ଆଶା ରହିଛି। ଚାକିରି, ମାସ ସାରା କର୍ମକ୍ଷେତ୍ରରେ ସଫଳତା, ସିଦ୍ଧି, ବିଜୟ ପ୍ରାପ୍ତି ଭଳି ସୁଯୋଗ ଆସିପାରେ। କର୍ମ ଦିଗରେ ସମୟ ଅନୁକୂଳ ରହିଥିବାରୁ ସମସ୍ତ ସ୍ତରରୁ ସହଯୋଗିତା ପାଇପାରିବେ। ପୂର୍ବର ସମସ୍ୟାମାନ ସମାଧାନ କରି ଉନ୍ନତି ପଥରେ ଅଗ୍ରସର ହୋଇପାରିବାର ଆଶା କରାଯାଏ। ଆର୍ଥିକ ଅବସ୍ଥା, ଏ ମାସରେ ଆବଶ୍ୟକ ଠାରୁ ଅଧିକ ଦୁଇ ପଇସା ହାତକୁ ଆସି ସଞ୍ଚୟ ଅର୍ଥ ବୃଦ୍ଧି ପାଇବ। ତେବେ ଅଚାନକ ଧନପ୍ରାପ୍ତିର ଯୋଗ ମଧ୍ୟ ରହିଛି। ଏ ମାସରେ ଆଶାନୁରୂପ ଆୟ ରହିପାରେ, କାରଣ ଅର୍ଥାଗମର ପଥ ପ୍ରଶସ୍ତ ରହିଛି। ପାରିବାରିକ ଅବସ୍ଥା ଓ ସ୍ୱାସ୍ଥ୍ୟ, ଏ ମାସରେ ପାରିବାରିକ ଶାନ୍ତି ବଜାୟ ରହିଲେ ମଧ୍ୟ କେତେକ ସମସ୍ୟାକୁ ନେଇ ସ୍ୱଜନମାନଙ୍କ ସହିତ ମତଭେଦ ହୋଇପାରେ, କଳହ ଦେଖାଦେଇପାରେ। ଶତ୍ରୁ ଦମନ ପାଇଁ ସୁଯୋଗ ପାଇବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ସାମାନ୍ୟ ଚିନ୍ତିତ ରହିପାରନ୍ତି। ମନ ଚଞ୍ଚଳ ରହିପାରେ। ମନ ମଧ୍ୟରେ ଭୟ ଜାତ ହୋଇପାରେ। ତେବେ ଦ୍ୱିତୀୟାର୍ଦ୍ଧ ଅନୁକୂଳ ରହିଥିବାରୁ ସମସ୍ୟାର ସମାଧାନ କରିବାରେ ସୁଯୋଗ ପାଇବେ। ତିନୋଟି ଯାକ ନକ୍ଷତ୍ର ଯଥାକ୍ରମେ ବିଶାଖା, ଅନୁରାଧା ଓ ଜ୍ୟେଷ୍ଠାଙ୍କ ପାଇଁ ସମୟ ଅନୁକୂଳ ରହିଛି। ରାଜପୂଜା ଭଳି ସମୟ। ଘାତବାର ଶୁକ୍ରବାର। ଅଶୁଭତ୍ୱ ଦୂର କରି ଶୁଭଫଳ ପାଇବା ପାଇଁ ଶ୍ରୀ ଗଣେଶଙ୍କ ପୂଜା ସହିତ ମନ୍ତ୍ର ଜପ କରନ୍ତୁ। ମାନସିକ ଶାନ୍ତି, ଦୁଃଖ ଦୂର ପାଇଁ ମଙ୍ଗଳଙ୍କ ଯନ୍ତ୍ର ଧାରଣ କରିପାରନ୍ତି। ଧନୁରାଶି, ପେସା ଓ ବ୍ୟବସାୟ। ସଂକ୍ରାନ୍ତିର 9 ଦିନ ପରଠାରୁ ପେସା ଓ ବ୍ୟବସାୟୀମାନଙ୍କ ପାଇଁ ସମୟ ଅନୁକୂଳ ରହିଛି। ଏ ମାସରେ ନୂତନ ଭାବେ ବିନିଯୋଗ ନ କରିବା ଭଲ। ଗତ ମାସର ସମସ୍ୟା ଧୀରେ ଧୀରେ ପରିବର୍ତ୍ତନ ହେବ। କିଛିଟା ଲାଭବାନ ହୋଇପାରନ୍ତି। ରାଜନୀତିଜ୍ଞମାନେ ଜନତାଙ୍କ ସହଯୋଗ ପାଇ କିଛିଟା ଉନ୍ନତି କରିପାରିବେ। ଚାକିରି କ୍ଷେତ୍ରରେ ଗତ ମାସଠାରୁ ଥିବା ସମସ୍ୟା ଏ ମାସର ସମାଧାନ ହେବାର ଆଶା କରାଯାଏ। ସମସ୍ତଙ୍କ ସହଯୋଗ ପାଇ କିଛିଟା ଆନନ୍ଦରେ ସମୟ ବିତାଇବେ। ତେବେ ଛୋଟ ଛୋଟ କଥାକୁ ଗୁରୁତ୍ୱ ନଦେଲେ ଭଲ। ଆର୍ଥିକ ଅବସ୍ଥା, ଖର୍ଚ୍ଚର ପରିମାଣ ଟିକେ କମିବା ଦ୍ୱାରା ମନରେ ଆଶ୍ୱସ୍ତି ପାଇବେ। ଏ ମାସରେ ଅର୍ଥାଗମ ସହିତ କିଛି ଅଂଶରେ ସଞ୍ଚୟ ମଧ୍ୟ ହୋଇପାରିବ। ଅଚାନକ ଧନପ୍ରାପ୍ତିର ଯୋଗ ମଧ୍ୟ ରହିଛି। ପାରିବାରିକ ଅବସ୍ଥା ଓ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ଉତ୍ତମ ନୁହେଁ। ଗୃହ ବିବାଦ, ଭୂ ସମ୍ପତ୍ତିର ସମସ୍ୟା, ଯାତ୍ରାରେ କ୍ଲେଶ, ସ୍ୱଜନମାନଙ୍କ ସହିତ କଳହ ଇତ୍ୟାଦି ଦେଖାଦେଇପାରେ। ବିଶେଷ କରି ସନ୍ତାନକୁ ନେଇକି ସମସ୍ୟା ଆସିପାରେ। ଏ ମାସରେ ଅତ୍ୟନ୍ତ ଚିନ୍ତିତ ରହିବା ଦ୍ୱାରା ମାନସିକ ଅଶାନ୍ତି ବଢ଼ିଯାଇପାରେ। ରକ୍ତ ବିକାର ରୋଗରେ କଷ୍ଟ ପାଇପାରନ୍ତି। ଉଚ୍ଚ ବର୍ଗର ସଦସ୍ୟମାନେ କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ରହିପାରନ୍ତି। ତିନୋଟି ଯାକ ନକ୍ଷତ୍ର ଯଥାକ୍ରମେ ମୂଳା, ପୂର୍ବାଷାଢ଼ା ଓ ଉତ୍ତରାଷାଢ଼ାଙ୍କ ପାଇଁ ଚକ୍ରାନ୍ତ ଭଳି ସମୟ ରହିଛି। ସବୁ କ୍ଷେତ୍ରରେ ସାବଧାନ ରହିବା ଉଚିତ। ଘାତବାର ଶୁକ୍ରବାର। ଅଶୁଭତ୍ୱ ଦୂର କରି ଶୁଭଫଳ ପାଇବା ପାଇଁ ଦତ୍ତାତ୍ରେୟଙ୍କ ପୂଜା ସହିତ ମନ୍ତ୍ର ଜପ କରନ୍ତୁ। ବିଶେଷ ଉନ୍ନତି ପାଇଁ ବୃହସ୍ପତିଙ୍କ ଯନ୍ତ୍ର ଧାରଣ କରିପାରିବେ। ମକର ରାଶି, ପେସା ଓ ବ୍ୟବସାୟ। ଏ ମାସରେ ପେସା ଓ ବ୍ୟବସାୟୀଙ୍କ ପାଇଁ ଶୁଭଙ୍କର ନୁହେଁ। ଅଯଥା ଭ୍ରମଣ ଓ ଅର୍ଥହାନି ହୋଇପାରେ। ସମସ୍ୟାର ଘେର ମଧ୍ୟକୁ ପ୍ରବେଶ କରିଯାଇପାରନ୍ତି। ବକେୟା ଅର୍ଥକୁ ନେଇ କିଛି ସମସ୍ୟା ଆସିପାରେ। ରାଜନୀତିଜ୍ଞମାନେ ଜନତାଙ୍କ ଦ୍ୱାରା ଅସମ୍ମାନିତ ହୋଇପାରନ୍ତି। ଚାକିରି କ୍ଷେତ୍ରରେ ହଠାତ୍ ବାଧାବିଘ୍ନ ଆସିପାରେ। ସହକର୍ମୀମାନଙ୍କର ହୀନ ଚକ୍ରାନ୍ତରେ ପଡ଼ି ମାନସିକ କଷ୍ଟ ପାଇପାରନ୍ତି। କୌଣସି କାରଣକୁ ନେଇ ମାନସିକ ଯନ୍ତ୍ରଣା ଅଧିକ ହୋଇପାରେ। ଆର୍ଥିକ ଅବସ୍ଥା, ମାସ ସାରା ଅର୍ଥାଗମର ଯୋଗ ରହିଥିଲେ ମଧ୍ୟ ହଠାତ୍ ଖର୍ଚ୍ଚର ଚାପ ବ୍ୟସ୍ତ କରିପାରେ। ନିଅଣ୍ଟିଆ ଅବସ୍ଥା ଆସିପାରେ। ଅତ୍ୟଧିକ ବ୍ୟୟକୁ ନେଇ ବ୍ୟସ୍ତ ହୋଇପାରନ୍ତି। ତେବେ ଶେଷ ମୁହୂର୍ତ୍ତରେ ବନ୍ଧୁ ସହଯୋଗ ପାଇପାରନ୍ତି। ପାରିବାରିକ ଅବସ୍ଥା ଓ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ଉତ୍ତମ ରହିଥିଲେ ମଧ୍ୟ ଦ୍ୱିତୀୟାର୍ଦ୍ଧରେ କିଛି ସମସ୍ୟା ଆସିପାରେ। ଏ ମାସରେ ସ୍ୱଜନମାନଙ୍କ ସହିତ ମନୋମାଳିନ୍ୟ ଦେଖାଦେଇପାରେ। ଭୂମି ଓ ଗୃହକୁ ନେଇ ଅଶାନ୍ତି ଭୋଗିପାରନ୍ତି। ଯାତ୍ରା କ୍ଲେଶ କଷ୍ଟଦାୟକ ହୋଇପାରେ। ପରିବେଶ ଓ ପାରିପାର୍ଶ୍ୱିକ ଅବସ୍ଥା ଅଶାନ୍ତ ରହିପାରେ। ତେବେ ମାନ ସମ୍ମାନ ପ୍ରତିଷ୍ଠା ପାଇଁ ସମୟ ଅନୁକୂଳ ରହିଛି। ସ୍ୱଜନ ବନ୍ଧୁମାନଙ୍କ ସହଯୋଗ ମିଳିପାରେ। ପରିବାର ବର୍ଗଙ୍କ ପାଇଁ ଅଚାନକ ଖର୍ଚ୍ଚର ଚାପ ବୃଦ୍ଧି ପାଇପାରେ। ତିନୋଟି ଯାକ ନକ୍ଷତ୍ର ଯଥାକ୍ରମେ ଉତ୍ତରାଷାଢ଼ାଙ୍କୁ ଚକ୍ରାନ୍ତ ଭଳି ସମୟ ରହିଥିବା ବେଳେ ଶ୍ରବଣା ଓ ଧନିଷ୍ଠାଙ୍କ ପାଇଁ ଧନଲାଭ ପରି ସମୟ ରହିଛି। ଘାତବାର ମଙ୍ଗଳବାର। ଅଶୁଭତ୍ୱ ଦୂର କରି ଶୁଭଫଳ ପାଇବା ପାଇଁ ହନୁମାନଙ୍କ ପୂଜା ସହିତ ଚାଳିଶା ପାଠ କରନ୍ତୁ। ଭାଗ୍ୟର ଉନ୍ନତି ପାଇଁ ଶନି ମହାଗ୍ରହଙ୍କ ଯନ୍ତ୍ର ଧାରଣ କରିପାରିଲେ ଭଲ। କୁମ୍ଭ ରାଶି, ପେସା ଓ ବ୍ୟବସାୟ। ମାସ ସାରା ଆୟ ଦୃଷ୍ଟିରୁ ସମୟ ସହଯୋଗୀ ହେବାର ଆଶା କରାଯାଏ। ବନ୍ଧୁଙ୍କ ସହଯୋଗ, ମନର ଉତ୍ସାହ ପେସା ଓ ବ୍ୟବସାୟ ଦିଗରେ ଆଶାନୁରୂପ ଅଗ୍ରଗତି କରାଇବ। ପୂର୍ବ ମାସର ଶେଷ ସପ୍ତାହରେ ହୋଇଥିବା ପରିବର୍ତ୍ତନ ଏହି ମାସ ସାରା ରହିବ। ପେସାଦାର ଓ ବ୍ୟବସାୟୀମାନେ ସେମାନଙ୍କର ଯୋଜନାକୁ କାର୍ଯ୍ୟକାରୀ କରି ଖୁବ୍ ଲାଭାନ୍ୱିତ ହୋଇପାରିବେ। ରାଜନୀତିଜ୍ଞମାନେ ଜନତାଙ୍କ ସହଯୋଗ ପାଇ ଆନନ୍ଦିତ ହେବେ। ଚାକିରି, ଏ ମାସରେ ସହକର୍ମୀ ଓ ଉଚ୍ଚବର୍ଗର କର୍ମୀମାନେ ସହଯୋଗ କରିବେ ତଥା ସେମାନଙ୍କ ଦ୍ୱାରା ଲାଭାନ୍ୱିତ ହୋଇପାରିବେ। ମାନ ସମ୍ମାନ ବଜାୟ ରହିବା ସହିତ ଉନ୍ନତିର ଆଶା ରହିଛି। ଏ ମାସଟି ଅନୁକୂଳ ରହିଥିବାରୁ ଚାକିରି କ୍ଷେତ୍ରରେ ପୂର୍ବର ମନୋମାଳିନ୍ୟ ଦୂର ହୋଇ ଶାନ୍ତିରେ କର୍ମ କରିପାରିବେ। ନୂତନ ଭାବେ କିଛି କରିବାର ସୁଯୋଗ ପାଇବେ। ଆର୍ଥିକ ଅବସ୍ଥା, ଏ ମାସରେ ଆର୍ଥିକ ସୁସ୍ଥଳତା ମାନସିକ କ୍ଷେତ୍ରରେ ସାହସ ଯୋଗାଇବା ଦ୍ୱାରା ନିଜର ସ୍ଥିତିକୁ ସୁଦୃଢ଼ କରିପାରିବେ। ବିଭିନ୍ନ ସୂତ୍ରରୁ ଅର୍ଥାଗମର ସୁଯୋଗ ପାଇବା ସହିତ ଆଗାମୀ ଦିନ ପାଇଁ ନୂତନ ଯୋଜନାମାନ ପ୍ରସ୍ତୁତି କରିପାରିବେ। ପାରିବାରିକ ଅବସ୍ଥା ଓ ସ୍ୱାସ୍ଥ୍ୟ, ଏ ମାସରେ ପାରିବାରିକ ଦୃଷ୍ଟିକୋଣରୁ ସମୟ ସହଯୋଗୀ ରହିବ। ପୂର୍ବର ଅଶାନ୍ତି ଦୂର ହୋଇ ସୁଖରେ ସମୟ ବିତାଇବେ। ମାସ ସାରା ପରିବାର ବର୍ଗଙ୍କ ସହିତ ଆନନ୍ଦିତ ରହିବେ। ଶତ୍ରୁକୁ ନାଶ କରିବାରେ ସକ୍ଷମ ହେବେ। ମନ ମଧ୍ୟରେ ଉତ୍ସାହ, ନୂତନ ଭାବେ କିଛି କରିବା ପାଇଁ ସହଯୋଗ ଆସିପାରେ। ସ୍ଥାୟୀ ରୋଗୀମାନେ କିଛିଟା ସୁସ୍ଥତା ଅନୁଭବ କରିପାରିବେ। ମାସର ଶେଷ 2-3 ଦିନ ଅସୁସ୍ଥତା ଆଣିପାରେ। ତିନୋଟି ଯାକ ନକ୍ଷତ୍ର ଯଥାକ୍ରମେ ଧନିଷ୍ଠା, ଶତଭିଷା ଓ ପୂର୍ବ ଭାଦ୍ରପଦ ପାଇଁ ସମୟ ଅନୁକୂଳ ରହିଛି। ଅର୍ଥଲାଭର ସୂଚନା ରହିଛି। ଘାତବାର ଗୁରୁବାର। ଅଶୁଭତ୍ୱ ଦୂର କରି ଶୁଭଫଳ ପାଇବା ପାଇଁ ହନୁମାନଙ୍କର ପୂଜା ସହିତ ଚାଳିଶା ପାଠ କରନ୍ତୁ।
ଭାଗ୍ୟର ଉନ୍ନତି ପାଇଁ ଶନିଙ୍କ ଯନ୍ତ୍ର ଧାରଣ କରନ୍ତୁ। ମୀନ ରାଶି, ପେସା ଓ ବ୍ୟବସାୟ। ସଂକ୍ରାନ୍ତିର 9 ଦିନ ପରଠାରୁ ପେସା ଓ ବ୍ୟବସାୟୀମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ଏ ମାସରେ ନୂତନ ଭାବେ ବିନିଯୋଗ ନ କରିବା ଭଲ। ଗତ ମାସର ସମସ୍ୟା ଧୀରେ ଧୀରେ ପରିବର୍ତ୍ତନ ହେବ। କିଛିଟା ଲାଭବାନ୍ୱିତ ହୋଇପାରନ୍ତି। ରାଜନୀତିଜ୍ଞମାନେ ଜନତାଙ୍କ ସହଯୋଗ ପାଇ କିଛିଟା ଉନ୍ନତି କରିପାରିବେ। ଚାକିରି କ୍ଷେତ୍ରରେ ଗତ ମାସଠାରେ ଥିବା ସମସ୍ୟା ଏ ମାସରେ ସମାଧାନ ହୋଇ ଆଶାନୁରୂପ ଫଳ ମିଳିବ। ସମସ୍ତଙ୍କ ସହଯୋଗ ପାଇ କିଛିଟା ଆନନ୍ଦରେ ସମୟ ବିତାଇବେ। ତେବେ ଛୋଟ ଛୋଟ କଥାକୁ ଗୁରୁତ୍ୱ ନଦେଲେ ଭଲ। ଆର୍ଥିକ ଅବସ୍ଥା, ଖର୍ଚ୍ଚର ପରିମାଣ ଟିକେ କମିବା ଦ୍ୱାରା ମନରେ ଆଶ୍ୱସ୍ତି ପାଇବେ। ଏ ମାସରେ ଅର୍ଥାଗମ ସହିତ କିଛି ଅଂଶରେ ସଞ୍ଚୟ ମଧ୍ୟ ହୋଇପାରିବ। ପାରିବାରିକ ଅବସ୍ଥା ଓ ସ୍ୱାସ୍ଥ୍ୟ, ଅଚାନକ ଉଦର ପୀଡ଼ା, ମାନସିକ ଯନ୍ତ୍ରଣା, ଉତ୍ତେଜନା ଇତ୍ୟାଦି ଦେଖାଦେଇପାରେ। ଅଯଥା ପରିଶ୍ରମ ଓ ଅଯଥା ଅର୍ଥ ବ୍ୟୟ ସାଙ୍ଗକୁ ଅଶାନ୍ତିରେ ମାନସିକ ଦୁଶ୍ଚିନ୍ତା ବଢ଼ିଯାଇପାରେ। ଏ ମାସରେ ପାରିବାରିକ ଦୃଷ୍ଟିକୋଣରୁ ସମୟ ଆଦୌ ଅନୁକୂଳ ନୁହେଁ। ମାସ ସାରା ସ୍ୱଜନମାନଙ୍କ ସହିତ ମତବିରୋଧ ଦେଖାଦେଇପାରେ। ପରିବାରରେ ନାନା ଅଶାନ୍ତି ଆସିପାରେ। ଜମିଜମାରୁ ଲାଭ ପରିବର୍ତ୍ତେ କ୍ଷତିର ଆଶା ମଧ୍ୟ ରହିପାରେ। କିଛି ଅସାମାଜିକ ଲୋକଙ୍କ ସହିତ ମିତ୍ରତା ଯୋଗୁଁ ଅସମ୍ମାନିତ ହୋଇପାରନ୍ତି। ତିନୋଟି ଯାକ ନକ୍ଷତ୍ର ଯଥାକ୍ରମେ ପୂର୍ବ ଭାଦ୍ରପଦ, ଉତ୍ତର ଭାଦ୍ରପଦ ଓ ରେବତୀଙ୍କୁ ଶୁଭ ସମୟ ରହିଛି। ଅର୍ଥାଗମର ସୁଯୋଗ ପାଇବେ। ଘାତବାର ଶୁକ୍ରବାର। ଅଶୁଭତ୍ୱ ଦୂର କରି ଶୁଭ ଫଳ ପାଇବା ପାଇଁ ଦତ୍ତାତ୍ରେୟଙ୍କ ପୂଜା ସହିତ ମନ୍ତ୍ର ଜପ କରନ୍ତୁ। ଭାଗ୍ୟର ଉନ୍ନତି ପାଇଁ ବୃହସ୍ପତିଙ୍କ ଯନ୍ତ୍ର ଧାରଣ କରିପାରନ୍ତି।